ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀକୃଷ୍ଣ ଗୋବିନ୍ଦ ହରି ମୁରାରୀ ନାଥ ନାରାୟଣ ବାସୁଦେବ। ମାନ୍ୟବର ସମସ୍ତ ସାଧୁସନ୍ଥ ପଣ୍ଡିତ ମଣ୍ଡଳୀ ଆଉ ବ୍ରାହ୍ମଣ ଦେବତା, ମାତୃଶକ୍ତି ମହିଷୀ ମାମାନଙ୍କୁ, ରାମ ରସ ପିପାସୁ ଭକ୍ତବୃନ୍ଦ, କୃଷ୍ଣ ରସ ପିପାସୁ ଭକ୍ତବୃନ୍ଦମାନଙ୍କୁ ମୋର ଏ ବ୍ରହ୍ମ ମୁହୂର୍ତ୍ତରେ ଅନନ୍ତ କୋଟି ମଥା ଲୋଟା ପ୍ରଣାମ। ଆଜ୍ଞା, ଅଦ୍ୟ ସୋମବାର 5/1/2026। ଆଜ୍ଞା, ଆସନ୍ତୁ ଆଜି ଆମେ ଶ୍ରବଣ କରିବା ଶିବ ପୁରାଣ। ତେବେ ଆଜ୍ଞା, ନୈମିଷାରଣ୍ୟରେ ବ୍ରହ୍ମାଙ୍କର ପୁତ୍ରମାନେ ସନତ କୁମାର ମାନେ ଯାଇକି ଯେତେବେଳେ ପହଞ୍ଚିଛନ୍ତି, ତାଙ୍କୁ ନୈମିଷା ଅରଣ୍ୟରେ ଋଷିମାନେ ପଚାରୁଛନ୍ତି, ଆଜ୍ଞା, କେଉଁ କର୍ମ କଲେ କି ଫଳ ଭୋଗିବାକୁ ପଡ଼େ? ଆଜ୍ଞା, ସେ ବାବଦରେ ନୈମିଷାରଣ୍ୟରେ ସନତ କୁମାର ମାନେ, ବ୍ରହ୍ମାଙ୍କର ପୁତ୍ରମାନେ ଆଜ୍ଞା ଋଷିମାନଙ୍କୁ ଶ୍ରବଣ କରୁଛନ୍ତି। ତେବେ ଆସନ୍ତୁ ହେ ଦିବାତ୍ମାନେ, ଆମେ ଶ୍ରବଣ କରିବା ଆଜି ସୋମବାରର ସେଇ ଶିବ ପୁରାଣକୁ। ଧ୍ୟାତେ ଧ୍ୟାୟେ ନିତ୍ୟଂ ମହେଶା ରଜତଗିରିନିଭଂ ଚାରୁଚନ୍ଦ୍ରବତସଂ ରତ୍ନକଳ୍ପଜୁଳଙ୍ଗା ପରଶୁମୃଗା ଭଗବତି ଅଷ୍ଟଂ ପ୍ରସନ୍ନଂ ଚର୍ମାସନଂ ସମନ୍ତାତସ୍ତୁ ତମମରଗନ୍ନଂ କୃତ୍ରିବାସପିନାକଂ ବିଝାଦ ବିଶ୍ୱବନ୍ଦନ କେଳଭୟାର ପଞ୍ଚବଗତ୍ରं ତ୍ରିନେତ୍ରं ପ୍ରଭୁମିଶମନୀଶମହେଶं ଗୁଣଗୁଣହୀନ ଗଳାଭରଣं ରଣ ନିର୍ଯତ ଦୁର୍ଜୟ ଦୈତ୍ୟପୁରା ପ୍ରଣମାମି ଶିବ ଶିବ କଳ୍ପତରୁଂ। ଗିରିରାଜ ସମନିତ୍ୟ ବାମ ତନୁ ତନୁ ନିନ୍ଦିତ ରାଜିତ କୋଟିବିନ୍ଦୁ ବିଧି ବିଷ୍ଣୁ ଶିବାନତା ପାଦଯୁଗ୍ମ ପ୍ରଣମାମି ଶିବ ଶିବ କଳ୍ପିତରୁଂ ଶଶିଲାଞ୍ଛିତ ରଞ୍ଜିତ ସନ୍ନକୁଟଂ କଟିଲମ୍ବିତ ସୁନ୍ଦର କୃତିପଟଂ ସୁରଶୈବ ବଳିନୀକୃତଂ କୃତପଟଂ ପ୍ରଣମାମି ଶିବ ଶିବ କଳ୍ପତରୁ। ତ୍ରିନୟନ ସୁଶୁଷିତ ଚାରୁମୁଖ ମୁଖ ପଦ୍ମ ବିରାଜିତ କୋଟିବିନ୍ଦୁ ବିଦୁଖଣ୍ଡ ବିମଣ୍ଡିତ ବାଲତଟ୍ଟଂ ପ୍ରଣମାମି ଶିବ ଶିବ କଳ୍ପତରୁ। ବୃଷରାଜ ନିକେତନ ମାଦିଗୁରୁଂ ରଳାସନମାଦେବୀ ସବିତରଂ ପ୍ରଥମାଧିପ ସେବକରଞ୍ଜନଂ ପ୍ରଣମାମି ଶିବ ଶିବ କଳ୍ପତରୁ। ମକର ଧ୍ୱଜ ମତମାତଙ୍ଗ କରିଚର୍ମାସନା ନାଗ ବିବିଧକରଂ ବରଦାଭୟ ଶୂଳ ବିଷବିଦାରଂ ପ୍ରଣମାମି ଶିବ ଶିବ କଳ୍ପତରୁ। ନଦୟେ ଚ ପୁଷ୍ପଂ ସଦପାପ ଚୈତ ପୁନର୍ଜନ୍ମ ଦୁଃଖାତ ପରିତ୍ରାଇ ଶମ୍ଭ ଭଜତୋ ଦୁଃଖ ସମୂହରଂ ପ୍ରଣମାମି ଶିବ ଶିବ କଳ୍ପତରୁ। ଆଉ ସାତ ଜନ୍ମ ଯାଏ ପୁଣି ହୁଏ କୁଷ୍ଠ ରୋଗ, ଅବିକଳେ କଟାଇ ଦିନ ବହୁ କଷ୍ଟ ଭୋଗିଏ। ଜୟ ଶିବ ଶମ୍ଭ। ଏ ବ୍ରାହ୍ମଣ ଦେଖିଲେ ଯେ ମନେ ଘୃଣା କରେ, ଦେବତାଙ୍କୁ ନବା ନାହିଁ ସେ ମୂଢ଼ପଣରେ। ନିଜର ପ୍ରଶଂସା କରି ପରକୁ ନିନ୍ଦଇ, ଶୁଚିକୁଣ୍ଡ ନର୍କେ ତାର ପତନ ହୁଅଇ। ତାର ଦେହରେ ଶୁଚି ପୋଡ଼ି ହୋଇଯାଏ, ଧର୍ମ ସୁମରଣା କରି କଷ୍ଟେ ଦିନ ନିଏ। ଏ ତିନି ଯୁଗେ ଶେଷେ ପୁଣି ଆସେ ମର୍ତ୍ତ୍ୟପୁରେ, ସାତ ଜନ୍ମ ଯାଏ ରୁହି ଉରଗପୁରରେ।
ପୁଣି ସାତ ଜନ୍ମି ବଜ୍ର କୀଟ ଯେ ହୁଅଇ, ଭସ୍ମ କୀଟ ଯୋନି ସାତ ଜନ୍ମ ସେ ହୁଅଇ। ପୁଣି ବିଛା ରୂପେ ଜନ୍ମ ଲଭଇ ସେ ନର, ଶତ ଜନ୍ମ କଷ୍ଟ ପାଏ ଅପାରୁ ଅପାର। ଲୋଭ ହେତୁ ଯେଉଁ ଜନ ସଙ୍ଗେ ପର ଘର, କି ଅବା କ୍ଷରଣ କରେ ଧନ ଦ୍ରବ୍ୟ ତାର। ନରକ ଯନ୍ତ୍ରଣା ସେଉ ଭୋଗାଛି ଭୋଗି ଚିରକାଳ, କି ଅବା ବର୍ଣ୍ଣିବ ଦୁଃଖ କଥାକୁ ତାହାର। ପ୍ରସବ କରନ୍ତି ଯମ ଦୂତ ତା ମୁଖରେ, ତା ଦୁଇ ଆଖି ପୋଡ଼ନ୍ତି କେତେକ କଣ୍ଟାରେ। ପୁଣି ସାତ ଜନ୍ମ ଯାଏ ଛେଳି ମେଣ୍ଢା ହୁଏ, ପୁଣି ସେ ଗଉଡ଼ିଣୀର ଗର୍ଭରୁ ଜନ୍ମଇ। ଆଉ ଜନ୍ମ ରୋଗ ହୋଇବ କ୍ଳେଶ ଭୋଗୁଥାଇ, ଶେଷ କାଳେ ତାର ଦେହି ଶ୍ଵେତ କୁଷ୍ଠ ହୁଏ। ଯେଉଁ ଜନ ନିଜ ଲୋଭ ସମ୍ଭାଳି ନ ପାରି, କ୍ଷୁଦ୍ର କ୍ଷୁଦ୍ର ଦ୍ରବ୍ୟମାନ ଆଣି ଚୋରି କରି, ଯୁଗେ କରଇ ସେ ବିଷ ଦନ୍ତ ଜନ୍ତୁ କରି, ନରଦେହ ପାଇବା କଷ୍ଟ ଭୋଗ କରେ। ଲୋଭି ଯେଉଁ ଘୋଡ଼ା ହାତୀ ଆଣି ଚୋରି କରି, ଯମଗଣେ ତାକୁ ହାତୀ ଦନ୍ତରେ ପ୍ରହାରେ। ଗଜଦନ୍ତ କୁଣ୍ଡେ ନେଇ ତାକୁ ପକାନ୍ତି, କେତେ ମଳ ମୂତ୍ର ତାର ମୁଖରେ ଢାଳନ୍ତି। ତିନିବାର ଜନମଇ ଗଜର ରୂପରେ, ପୁଣି ଆସି ଜନମଇ ମ୍ଳେଚ୍ଛଙ୍କର ଘରେ। ପିଉଥାଏ ଜଳ ସେହୁ ତୃଷାତୁର ଜନ, ତାକୁ ପିଅଇ ନ ଦିଅଇ ଯେ ଅଜ୍ଞାନ। ଜୟ ଶିବ ଶମ୍ଭୁ କି ଜୟ, ଜୟ ହର ହରି କି ଜୟ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସମସ୍ତ ଆଧ୍ୟାତ୍ମିକ ଦିବ୍ୟାତ୍ମା ବନ୍ଧୁମାନଙ୍କୁ ଆଉ ଥରେ ପୁଣି ଅନନ୍ତ କୋଟି ପ୍ରଣାମ ଏଇ ବ୍ରହ୍ମ ମୁହୂର୍ତ୍ତରେ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।